ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ଇକୋନୋମିକ୍ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ କୋଶ୍ଚିନ୍ଟି ଦେଖିବା, ଜନସଂଖ୍ୟା ଅଭିବୃଦ୍ଧି ହାର କେଉଁ ଉପାଦାନ ଉପରେ ନିର୍ଭର କରେ? On which factors population growth rate depends? ଦୁଇ ଗୋଟି ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ଯଥା ଜନ୍ମହାର ଓ ମୃତ୍ୟୁହାର ଜନସଂଖ୍ୟା ଅଭିବୃଦ୍ଧିର ମୁଖ୍ୟ ପରିମାପକ ଅଟେ। ତ ଜନସଂଖ୍ୟା ଅଭିବୃଦ୍ଧିର ମୁଖ୍ୟ ପରିମାପକ କ'ଣ ଅଟେ? ଜନ୍ମହାର ଓ ମୃତ୍ୟୁହାର, ଏହି ଦୁଇଟି ଜନସଂଖ୍ୟା ଅଭିବୃଦ୍ଧିର କ'ଣ ହୋଇଥାଏ ନା ମୁଖ୍ୟ ପରିମାପକ ଅଟେ। ପ୍ରତିବର୍ଷ ହଜାର ଜନସଂଖ୍ୟାରେ ଜନ୍ମ ହେଉଥିବା ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ତ ପ୍ରତିବର୍ଷ ହଜାର ଜନସଂଖ୍ୟାରେ ଜନ୍ମ ହେଉଥିବା ଶିଶୁ ସଂଖ୍ୟା କ'ଣ କୁହାଯାଏ ନା ଜନ୍ମହାର କୁହାଯାଏ। ଏବଂ ପ୍ରତିବର୍ଷ ହଜାର ଜନସଂଖ୍ୟାରେ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ କ'ଣ କୁହାଯାଏ ନା ମୃତ୍ୟୁହାର କୁହାଯାଏ। ଏହି ଦୁଇ ହାର ମଧ୍ୟରେ ବ୍ୟବଧାନ ଯେତେ ଅଧିକ ହୁଏ, ଜନସଂଖ୍ୟାର ଅଭିବୃଦ୍ଧି ହାର ମଧ୍ୟ ସେତେ ଅଧିକ ହେବ। ତ ଏହି ଦୁଇ ହାର ମଧ୍ୟରେ ଯେଉଁ ବ୍ୟବଧାନଟି ପରିଲକ୍ଷିତ ହୁଏ ଏବଂ ଯେଉଁ ବ୍ୟବଧାନଟି ଅଧିକ ମାତ୍ରାରେ ହୋଇଥାଏ, ତେବେ କ'ଣ ହୋଇଥାଏ ନା ଜନସଂଖ୍ୟାର ଅଭିବୃଦ୍ଧିର ହାର ଅଧିକ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, ଭାରତର ପୁରୁଷ ନାରୀ ଅନୁପାତ, ସେକ୍ସ ରେସିଓ ଅଫ୍ ଇଣ୍ଡିଆ। ତ ଭାରତରେ ପୁରୁଷ ଏବଂ ନାରୀର ଅନୁପାତ କ'ଣ ଅଟେ ଦେଖିବା। ପୁରୁଷ ନାରୀ ଅନୁପାତ ହେଉଛି ପ୍ରତି ହଜାର ପୁରୁଷ ସଂଖ୍ୟାରେ ନାରୀ ସଂଖ୍ୟା। ତ ପୁରୁଷ ନାରୀ ଅନୁପାତ ହେଉଛି ପ୍ରତି ହଜାର ପୁରୁଷରେ ଜନସଂଖ୍ୟାରେ ନାରୀର ସଂଖ୍ୟା ଅଟେ। ଯେତେବେଳେ ପୁରୁଷ ନାରୀ ଅନୁପାତ କଥା ଆସେ, ଏହା ସବୁବେଳେ ପୁରୁଷ ସଂଖ୍ୟା ସପକ୍ଷରେ ଅଟେ। ତ ଯେତେବେଳେ ପୁରୁଷ ନାରୀର ଅନୁପାତ କଥା ଆସେ, ତ ଏହା ସବୁବେଳେ କ'ଣ ହୋଇଥାଏ ନା ପୁରୁଷ ସଂଖ୍ୟାର ସପକ୍ଷରେ ଆସିଥାଏ। 1901 ମସିହାରେ ହଜାର ପୁରୁଷରେ ନାରୀ ସଂଖ୍ୟା କେତେ ନା 972। ତ ପ୍ରତି ହଜାର ପୁରୁଷରେ ନାରୀ ସଂଖ୍ୟା ହେଉଛି 972। 972 କେଉଁ ମସିହାରେ ନା 1901 ମସିହାରେ। 1901 ମସିହା ଅନୁଯାୟୀ 1971ରେ, 1971 ମସିହାରେ ହ୍ରାସ ପାଇ 930କୁ ପହଞ୍ଚିଥିଲା। କାହାର ନା ନାରୀର ସଂଖ୍ୟାଟି। 1991 ମସିହାରେ, 1991 ମସିହାରେ 927 ଏବଂ 943କୁ ହ୍ରାସ ପାଇଥିଲା, ବୃଦ୍ଧି ପାଇଥିଲା। କେଉଁ ମସିହାରେ ନା 2000 1991 ମସିହାରେ 927 ବୃଦ୍ଧି ପାଇଲା ଏବଂ 2001 2011 ଜନଗଣନା ହିସାବରେ ବୃଦ୍ଧି ସଂଖ୍ୟା କେତେ ହୋଇଥିଲା ନା 933ରୁ 943କୁ ବୃଦ୍ଧି ପାଇଥିଲା। ତେଣୁ ଭାରତରେ ନାରୀ ପୁରୁଷ ଅନୁପାତ FMR ସମତୁଲ ଠାରୁ ଅଳ୍ପ କମ୍ ଅଟେ। ତ ତେଣୁ ଭାରତରେ ଯେଉଁ ନାରୀ ପୁରୁଷର ଅନୁପାତ FMR ଅନୁଯାୟୀ ସମତୁଲ ଠାରୁ କ'ଣ ଅଟେ ନା କମ୍ ଅଟେ, ଅଳ୍ପ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଋତୁକାଳୀନ ବେକାର, ସିଜନାଲ ଅନଏମ୍ପ୍ଲୟମେଣ୍ଟ। ଋତୁକାଳୀନ ବେକାର କ'ଣ ଅଟେ? ଭାରତରେ କୃଷି କ୍ଷେତ୍ରରେ ଅନ୍ୟ ଏକ ବେକାର ଦେଖାଯାଏ। ତ କୃଷି କ୍ଷେତ୍ରରେ ଯେଉଁ ସମସ୍ୟାମାନ ଉପୁଜିଥାଏ, ଯେଉଁ ବେକାର ସମସ୍ୟା ଦେଖାଯାଏ, ତାହାକୁ କ'ଣ କୁହାଯାଏ ନା କୃଷିଭିତ୍ତିକ ବେକାରୀ ବା ଭାରତରେ କୃଷି କ୍ଷେତ୍ରରେ ଅନ୍ୟ ଏକ ବେକାର ଦେଖାଯାଇଥାଏ, ଯାହାକୁ ଋତୁକାଳୀନ ବେକାର କୁହାଯାଏ। ତ ଏହାକୁ ଆମମାନେ ଋତୁକାଳୀନ ବେକାର ମଧ୍ୟ କହିପାରିଥାଉ। ଭାରତୀୟ କୃଷି କ୍ଷେତ୍ରରେ ଶ୍ରମିକକୁ ବର୍ଷ ତମାମ କାର୍ଯ୍ୟ ପ୍ରଦାନ କରେ ନାହିଁ। ତ ଭାରତରେ କୃଷି କ୍ଷେତ୍ର ଶ୍ରମିକମାନଙ୍କୁ ବର୍ଷ ତମାମ କ'ଣ କରାଯାଏ ନା କାର୍ଯ୍ୟଟି ପ୍ରଦାନ କରାଯାଇପାରେ ନାହିଁ। କିଛି ଋତୁରେ କୃଷକମାନେ କାର୍ଯ୍ୟ କରିବା ବେଳେ ଅନ୍ୟ ଋତୁରେ ବେକାର ରୁହନ୍ତି। ତ ଋତୁ ଅନୁସାରେ କ'ଣ କରାଯାଏ ନା କୃଷକମାନେ କାର୍ଯ୍ୟ କରନ୍ତି ଏବଂ ଅନ୍ୟ ଋତୁରେ ବେକାର ବେକାର ଭାବରେ ରୁହନ୍ତି। ଏହାକୁ ଋତୁକାଳୀନ ବେକାର କୁହାଯାଏ। ତ ଏହି ପ୍ରକାର ସମସ୍ୟାକୁ କ'ଣ କୁହାଯାଏ ନା ଋତୁକାଳୀନ ବେକାର କୁହାଯାଏ। ଚାଷୀମାନେ ବିହନ ବୁଣିବା ପରେ କିଛି ମାସ ବେକାର ରୁହନ୍ତି। ତ ଚାଷୀମାନେ କ'ଣ କରନ୍ତି ନା ଏଠାରେ ବିହନ ବୁଣିବା ପରେ କିଛି ମାସ ସେମାନେ ବେକାର ହେଇ ରୁହନ୍ତି। ସେହିଭଳି ଫସଲ ଅମଳ ପରେ ଚାଷୀମାନେ ଭୂମି ଚାଷ ପାଇଁ ପରବର୍ତ୍ତୀ ମୌସୁମୀର ଆଗମନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ସେହିଭଳି କ'ଣ ନା ଫସଲ ଅମଳ ପରେ ଚାଷୀମାନେ କ'ଣ କରିଥାନ୍ତି ନା ଭୂମିକୁ ଚାଷ କରିବା ନିମନ୍ତେ ପରବର୍ତ୍ତୀ ମୌସୁମୀର ଆଗମନକୁ କ'ଣ କରିଥାନ୍ତି ନା ଅପେକ୍ଷା କରିଥାନ୍ତି। ଶିକ୍ଷିତ ବେକାରୀ କାରଣ କ'ଣ? Cause of educated unemployment. ତ ଶିକ୍ଷିତ ବେକାରୀ ମାନେ କାହାକୁ କହିଥାଉ? ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନିଜର ତ୍ରୁଟିପୂର୍ଣ୍ଣ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ବେକାର ଓ କେତେକ ତଥ୍ୟର ଶିକ୍ଷା ପ୍ରଦାନ କରୁଅଛି। ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନିଜର ତ୍ରୁଟିପୂର୍ଣ୍ଣ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କୁ କେବଳ କେତେକ ତଥ୍ୟ ଶିକ୍ଷା ପ୍ରଦାନ କରୁଅଛି, ମାତ୍ର ସେମାନଙ୍କର ବୁଝିବା ଜ୍ଞାନ ପ୍ରଜ୍ଞାର ବିକାଶ ପାଇଁ କୌଣସି ଶିକ୍ଷା ଦେଉନାହିଁ। ତ ସେମାନଙ୍କର ବୁଝିବାରେ କୌଣସି ପ୍ରକାର ଜ୍ଞାନ। ତେଣୁ ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମ ଓ ଅଯଥା ଖର୍ଚ୍ଚ ପରେ ଯେଉଁ ଡିଗ୍ରୀ ମିଳିଥାଏ, ତାହା ତିକ୍ତତାରେ ପରିଣତ ହୁଏ। ତ ବହୁ ବର୍ଷର ପରିଶ୍ରମ ପରେ ଯେଉଁ ଅର୍ଥ ଖର୍ଚ୍ଚ ପରେ ଡିଗ୍ରୀଟି ମିଳିଥାଏ, ତାହା କ'ଣ ହୋଇଥାଏ ନା ତିକ୍ତତାରେ ପରିଣତ ହୁଏ। ଉତ୍ପାଦ ଗୁଡ଼ିକ ମୂଲ୍ୟହୀନ ହୋଇଯାଏ। ତ ସେହି ସମୟରେ କ'ଣ ହୁଏ ନା ଉପାଧି ଗୁଡ଼ିକ କ'ଣ ହୋଇଥାଏ? ମୂଲ୍ୟହୀନ ହୋଇଯାଇଥାଏ। ନିଯୁକ୍ତି ପ୍ରାପ୍ତିର ଏହି ଡିଗ୍ରୀ ଗୁଡ଼ିକୁ କୌଣସି ସାହାଯ୍ୟରେ ଆସେ ନାହିଁ। ତ ନିଯୁକ୍ତି ସମୟରେ ଏହି ଯେଉଁ ଡିଗ୍ରୀ ଗୁଡ଼ିକ ରହିଛି, କ'ଣ ହୋଇଥାଏ ନା କୌଣସି ସାହାଯ୍ୟରେ ଆସେ ନାହିଁ। ସେମାନେ ଶିକ୍ଷିତ ବେକାରରେ ପରିଣତ ହୋଇଯାଆନ୍ତି। ତ ଏହି ସବୁ ସମସ୍ୟାକୁ ନେଇ ଯେଉଁ ଲୋକମାନେ ବା ଯେଉଁ ଜନସାଧାରଣମାନେ ରୁହନ୍ତି, ତାହାକୁ କ'ଣ କୁହାଯାଏ ନା ଶିକ୍ଷିତ ବେକାରୀ କୁହାଯାଏ। ଏହିଭଳି ବେକାରକୁ ଶାରୀରିକ ଶ୍ରମ କରିପାରୁନଥିବା ବେକାର ମଧ୍ୟ କୁହାଯାଏ। ତ ଏହାକୁ ମଧ୍ୟ କ'ଣ କୁହାଯାଏ? ଶାରୀରିକ ଶ୍ରମ କରିପାରୁନଥିବା ବେକାର ମଧ୍ୟ କୁହାଯାଏ, ଯେଉଁଠି ଭାରତରେ ପ୍ରତିବର୍ଷ ବୃଦ୍ଧି ପାଉଛି। ତ ଏହା ଦିନକୁ ଦିନ ଭାରତରେ ବୃଦ୍ଧି ହେବାରେ ଲାଗିଛି। ପ୍ରଚ୍ଛନ୍ନ ବେକାରୀ ବା ଲୁକାୟିତ ବେକାରୀ। ତ ପ୍ରଚ୍ଛନ୍ନ ବେକାରୀ ବା ଲୁକାୟିତ ବେକାରୀ କ'ଣ? What is disguised unemployment? ପ୍ରଚ୍ଛନ୍ନ ବା ଲୁକାୟିତ ବେକାରୀ ତାହାକୁ କୁହାଯାଏ ଯେତେବେଳେ ଜଣେ ଶ୍ରମିକ ନିଯୁକ୍ତି ବୋଲି ପ୍ରତୀୟମାନ ହୁଏ। ତ ପ୍ରଚ୍ଛନ୍ନ ବେକାରୀ ବା ଲୁକାୟିତ ବେକାରୀ ତାହାକୁ କୁହାଯାଏ ଯେତେବେଳେ ଜଣେ ଶ୍ରମିକ ନିଯୁକ୍ତି ବୋଲି କ'ଣ ହୋଇଥାଏ ନା ପ୍ରତୀୟମାନ ହୁଏ, କିନ୍ତୁ ବାସ୍ତବରେ ସେ ନିଯୁକ୍ତି ନୁହନ୍ତି। ଏହିଭଳି ଶ୍ରମିକର ପ୍ରାନ୍ତୀୟ ଉତ୍ପାଦିକା ଶକ୍ତି ଶୂନ୍ୟ କିମ୍ବା ଋଣାତ୍ମକ ଅଟେ। ତ ଏହିଭଳି ଶ୍ରମିକର ପ୍ରାନ୍ତୀୟ ଉତ୍ପାଦିକା ଶକ୍ତିଟି କ'ଣ ହୋଇଥାଏ ନା ଶୂନ୍ୟ କିମ୍ବା ଋଣାତ୍ମକ ଅଟେ। ଅର୍ଥାତ୍ ଶ୍ରମିକଟି କାର୍ଯ୍ୟରେ ନିଯୁକ୍ତ, କିନ୍ତୁ ସେ ମୋଟ ଉତ୍ପାଦରେ କିଛି ଯୋଗ କରନ୍ତି ନାହିଁ। ଅର୍ଥାତ୍ ଏଠାରେ ଶ୍ରମିକଟି କ'ଣ କରିଥାଏ ନା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ ମଧ୍ୟ ସେ ମୋଟ ଉତ୍ପାଦରେ କିଛି ଯୋଗ କରନ୍ତି ନାହିଁ, ବରଂ କାର୍ଯ୍ୟରେ ତାଙ୍କର ଉପସ୍ଥିତି ଉତ୍ପାଦକୁ ହ୍ରାସ କରେ। ତ ଏଟା କ'ଣ କୁହାଯାଏ ନା କାର୍ଯ୍ୟରେ ତାଙ୍କର ଯେଉଁ ଉପସ୍ଥିତି ରହୁଛି, ତାହା କ'ଣ କରିଥାଏ? ଉତ୍ପାଦକୁ ହ୍ରାସ କରିଥାଏ। ଚରମ ଦାରିଦ୍ର୍ୟ କ'ଣ? What is absolute poverty? ଏହା ଏକ ଅବସ୍ଥାକୁ ବୁଝାଏ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଜୀବିତ ରଖି ଓ ସକ୍ରିୟ ରଖିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଉପଭୋଗ ଆବଶ୍ୟକତା ପାଇଁ ଯେଉଁ ଏକ ଆୟୋଜନ ବା ଯେଉଁ ଏକ ଆୟ ଅର୍ଜନ କରିବାକୁ ବିଫଳ ହୁଏ। ଅନ୍ୟ ଭାଷାରେ କହିଲେ, ଦାରିଦ୍ରତା ଏବଂ ଅବସ୍ଥା ଯେତେବେଳେ ଜଣେ ବ୍ୟକ୍ତି ନିଜର କେବଳ ମୌଳିକ ଶାରୀରିକ ଆବଶ୍ୟକତା ପୂରଣ କରିବାକୁ ବିଫଳ ହୁଏ ନାହିଁ, ସେ ମଧ୍ୟ ନିଜକୁ ବିଭିନ୍ନ ରୋଗ, କୁପୋଷଣ, କ୍ଷୁଧା ଓ ରୁଗ୍ଣ ସ୍ୱାସ୍ଥ୍ୟକୁ ସୁରକ୍ଷା କରିବାରେ ବିଫଳ ହୋଇଥାଏ। ନା ଆବସଲ୍ୟୁଟ୍ ପଭର୍ଟିର ଅର୍ଥଟି ହେଉଛି କାହାକୁ କୁହାଯାଏ ନା ଜଣେ ବ୍ୟକ୍ତି ଜୀବିତ ରଖିବା ଓ ସକ୍ରିୟ ରଖିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଉପଭୋଗ ଆବଶ୍ୟକତା ପାଇଁ ଏକ ଆୟ ଅର୍ଜନ କରିବାକୁ ସେ ବିଫଳ ହୋଇଥାଏ। ତ ଏହି ପ୍ରକାର ସମସ୍ୟାକୁ କ'ଣ କୁହାଯାଏ ନା ଚରମ ଦାରିଦ୍ର୍ୟ କୁହାଯାଏ।